ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମ ତରଫରୁ ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଆପଣମାନଙ୍କ ସହିତ ପରିବେଷଣ କରିବି, ପ୍ରସଙ୍ଗର ଶୀର୍ଷକ ହେଲା ତିକ୍ତତାର ପୂର୍ଣଛେଦ। ତିକ୍ତତାର ପୂର୍ଣଛେଦ। ମସ୍ତ ଦୟାକରି ଖୋଲନ୍ତୁ ଲୂକ ତାର 23 ପର୍ବ 34 ପଦ। ସେତେବେଳେ ଯୀଶୁ କହିଲେ, ପିତ ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୁଲିବାଣ୍ଟ କଲେ। ଏହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶର ପ୍ରଥମ ବାଣୀ। ସେ କ'ଣ ବୋଲି କହୁଛନ୍ତି? ପିତ ଏମାନଙ୍କୁ କ୍ଷମା କର। ପ୍ରିୟ ବନ୍ଧୁ, ଶୁଭ ଶୁକ୍ରବାର ହେଉଛି କ୍ଷମାର ପର୍ବ। କ୍ରୁଶରେ ଗୋଟେ ସୁସମାଚାର ରହିଛି, କ୍ରୁଶରେ ଗୋଟେ ସମ୍ବାଦ ରହିଛି। ସେ ସମ୍ବାଦଟି କ'ଣ? ଯେ ଆମକୁ କ୍ଷମା ଦେବା ପାଇଁ ପଡ଼ିବ। ଆଜି ହେଉଛି କ୍ଷମାର ଦିନ। ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ଅବକାଶ ଦେଇଛନ୍ତି ଆଉ ଶିଖାନ୍ତି ତିକ୍ତତା ପରିତ୍ୟାଗ କରିବା ନିମନ୍ତେ। ଅନେକ ଥର ଆମେ ତିକ୍ତତା ନେଇ ବଞ୍ଚୁଛୁ ଆଉ ବେଳେବେଳେ ଏଇ କଥା ମଧ୍ୟ କହୁଛୁ, ମୁଁ ଆଉ କେତେ କ୍ଷମା କରିବି, ମୁଁ ଆଉ କେତେ କ୍ଷମା କରିବି। ବାଇବେଲ କୁହେ 7 ଗୁଣ 70 ଥର କ୍ଷମା କରିବା ଦରକାର। ଆମେ ପୁନର୍ମିଳିତ ହେବା ଦରକାର। ପୁନର୍ମିଳିତ ନହେଲେ ତୁମେ ବେଦୀ ନିକଟକୁ ଆସ ନାହିଁ ବୋଲି ମଧ୍ୟ ବାଇବେଲ ଆମକୁ କୁହେ। ଅନେକ ଥର ଆମେ ପୁନର୍ମିଳିତ ନ ହେଇକି ବେଦୀ ନିକଟକୁ ଆସିଛୁ ଆଉ ଅଭିଯୋଗ କରିଛୁ, ମୋର ନୈବେଦ୍ୟ ଗ୍ରହଣ କରାଗଲା ନାହିଁ, ମୋର ପ୍ରାର୍ଥନା ପ୍ରଭୁ ଗ୍ରହଣ କଲେ ନାହିଁ, ମୋର ଗୁହାରି ପ୍ରଭୁ ଶୁଣିଲେ ନାହିଁ। କ୍ଷମା ଏହା ଈଶ୍ୱରୀୟ ଗୁଣ ଅଟେ। ପ୍ରତିଶୋଧ ନେବା ମନୁଷ୍ୟ ସ୍ୱଭାବ, କିନ୍ତୁ କ୍ଷମା ଦେବା ଏହା ଐଶ୍ୱରୀୟ ଗୁଣ ଅଟେ। ଆଜି ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ତିକ୍ତତାର ପୂର୍ଣଛେଦ ଆଜି ହେବା ଦରକାର। ବାଇବେଲ ଲେଖାଯାଉଛି ଏଫିସୀୟ ତାର 4 ପର୍ବ 26 ପଦରେ, ସୂର୍ଯ୍ୟ ଅସ୍ତ ନ ହଉଣୁ ଆମର କ୍ରୋଧ ପରିତ୍ୟାଗ କରିବାର ଅଛି, କ୍ରୋଧ ଶାନ୍ତ ହେବାର ଅଛି। ବାଇବେଲ ଏ କଥା କୁହେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାଇବେଲ ଆମମାନଙ୍କୁ ଶିଖାଏ ଆପଣା ଶତ୍ରୁମାନଙ୍କୁ ପ୍ରେମ କରିବା ନିମନ୍ତେ, ଶତ୍ରୁମାନଙ୍କୁ କ୍ଷମା କରିବା ନିମନ୍ତେ। ଆମେ ତ ଆମ ନିଜର ଶାଶୁ, ବୋହୂ, ସ୍ୱାମୀ, ସ୍ତ୍ରୀ, ଭାଇ, ଭଉଣୀ, ମଣ୍ଡଳୀର ସହକର୍ମୀ, ବିଶ୍ୱାସୀ, ସହନାଗରିକ ଏମାନଙ୍କୁ କ୍ଷମା କରିପାରୁନାହୁଁ, ଆମେ ଆଉ କାହାକୁ କ୍ଷମା କରିପାରିବା? ପ୍ରିୟ ଭାଇ ଭଉଣୀମାନେ, ତିକ୍ତତାର ପୂର୍ଣଛେଦ ହେବା ଦରକାର। ତିକ୍ତତାର ମନୋଭାବକୁ ପରିତ୍ୟାଗ କରନ୍ତୁ। ବିଶେଷ କରି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ଆମମାନଙ୍କ ମଧ୍ୟରେ ଯେଉଁ ପରସ୍ପର ବିରୁଦ୍ଧରେ ଆକ୍ରୋଶ ମନୋଭାବ, ଘୃଣାର ମନୋଭାବ, ଅନ୍ୟକୁ ଆମେ ଗ୍ରହଣ କରିପାରୁନାହୁଁ। ଆମେ କହୁଛୁ ସେ ମୋର ଏମିତି କ୍ଷତି କରିଛନ୍ତି, ମୁଁ ତାଙ୍କୁ କେମିତି କ୍ଷମା କରିବି? ଯୀଶୁ କୁହନ୍ତି, ମୋ ପ୍ରତି ଲୋକମାନେ କ'ଣ କରିଛନ୍ତି ଅନ୍ୟାୟପୂର୍ବକ, ସେ କିଛି ଭୁଲ କରିନାହାନ୍ତି। ଆମର ତ ଟିକେ ଭୁଲ ବି ଥାଏ। କଥାରେ ଅଛି, ଗୋଟେ ହାତରେ ତାଳି ବାଜିବ ନାହିଁ। ଆମର ବି ଟିକେ ଭୁଲ ଥାଇପାରେ, ଆମର ବି ଟିକେ ଭୁଲ ଥାଇପାରେ। ତା ସତ୍ତ୍ୱେ ବି ଆମେ କଠୋର ମନୋଭାବ ପୋଷଣ କରୁନା, ମୁଁ କ୍ଷମା ଦେବିନି, ମୁଁ ମରିବା ପର୍ଯ୍ୟନ୍ତ କ୍ଷମା ଦେବିନି, ଯଦି ମୁଁ କ୍ଷମା ଦେଲି ମୋତେ କୁକୁର ବୋଲି କୁହ। ଏ ପ୍ରକାର ଚିନ୍ତାଧାରା ପରିତ୍ୟାଗ କରନ୍ତୁ। ଆପଣଙ୍କ ତିକ୍ତତାର ପୂର୍ଣଛେଦ ହେବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ଆପଣ ଯାଇକି କ୍ଷମା ମାଗି ପାରୁନାହାନ୍ତି, ଆଜିକାଲି ତ ମୋବାଇଲ ଅଛି, ଗୋଟେ SMS କରିଦିଅନ୍ତୁ, ଗୋଟେ ଭଏସ୍ ମେସେଜ ପଠାଇ ଦିଅନ୍ତୁ। ସାମ୍ନାସାମ୍ନି ତ ସାକ୍ଷାତ କରିପାରିବେ ନାହିଁ, ଗୋଟେ ଭଏସ୍ ମେସେଜ ପଠାଇ ଦିଅନ୍ତୁ, ଗୋଟେ ଟେକ୍ସଟ ମେସେଜ ପଠାଇ ଦିଅନ୍ତୁ। ଯଦି ପାଖରେ ଅଛନ୍ତି, ଯାଇପାରୁଛନ୍ତି, ଯାଇକି ବି କୁହନ୍ତୁ। ପରିବାର ମଧ୍ୟରେ ଯଦି କେହି ଅଛନ୍ତି, ଆପଣ ଯାଇକି ସରି ବୋଲି କୁହନ୍ତୁ, କ୍ଷମା ମାଗି ଦିଅନ୍ତୁ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ସେଦିନ ଷ୍ଟିଫାନକୁ ଲୋକମାନେ ପଥର ଫୋପାଡ଼ି ମାରୁଛନ୍ତି। ଷ୍ଟିଫାନ କ'ଣ ବୋଲି କହିବାର ଥିଲା? ଗୋଟେ ତିକ୍ତତା ପ୍ରକାଶ କରିବାର ଥିଲା। କିନ୍ତୁ ସେ ଯେହେତୁ ଯୀଶୁଙ୍କ ଠାରୁ ଶିଖିଛନ୍ତି, ସେ କହୁଛନ୍ତି, ପ୍ରଭୁ ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରୁଛନ୍ତି ଜାଣିନାହାନ୍ତି, ଏମାନଙ୍କୁ କ୍ଷମା କରିଦିଅ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆସୁ ଆମେ କ୍ଷମାକୁ ବ୍ୟବହାର କରୁ, କ୍ଷମାକୁ ବାଛି ନହୁଁ, ଆମର ମଧ୍ୟରେ ଥିବା ତିକ୍ତତାକୁ ଆମେ ପରିତ୍ୟାଗ କରୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଏ ବାକ୍ୟ ଧ୍ୟାନ କରିବା ସମୟରେ ଆମ ମଧ୍ୟରେ ଥିବା ସମସ୍ତ ତିକ୍ତତା, ସ୍ୱାମୀ ସ୍ତ୍ରୀ ମଧ୍ୟରେ, ଭାଇ ଭାଇ ମଧ୍ୟରେ, ପରିବାର ପରିବାର ମଧ୍ୟରେ, ବନ୍ଧୁବାନ୍ଧବ ମଧ୍ୟରେ ଯେଉଁ ତିକ୍ତତା ରହିଛି, ତାକୁ ଆମେ ପରିତ୍ୟାଗ କରୁ। ସହକର୍ମୀ ମଧ୍ୟରେ ସୁଦ୍ଧା ତିକ୍ତତା ବଢ଼ି ରହୁଛି, କ୍ଷମା କରିବା ଦରକାର। ମୁଁ ଆପଣଙ୍କୁ ସ୍ତିଫାନଙ୍କ କଥା କହୁଥିଲି, ପଢ଼ିବା ଟିକେ ପ୍ରେରିତ 7 ପର୍ବ ତାର 59 ଆଉ 60 ପଦ। ସେତେବେଳେ ସେମାନେ ସ୍ତିଫାନଙ୍କୁ ପଥର ଫୋପାଡ଼ି ମାରୁଥିଲେ। ସେତେବେଳେ ସେ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ ଯୀଶୁ, ମୋ ଆତ୍ମା ଗ୍ରହଣ କର। ପୁଣି ସେ ଆଣ୍ଠୁଇ ପଡ଼ି ଉଚ୍ଚସ୍ୱରରେ ଡାକି କହିଲେ, ହେ ପ୍ରଭୁ, ଏହି ପାପ ଏମାନଙ୍କ ବିରୁଦ୍ଧରେ ଗଣନା କର ନାହିଁ। ଏହା କହି ମହାନିଦ୍ରା ପ୍ରାପ୍ତ ହେଲେ। କେତେ ବଡ଼ କଥା ପ୍ରିୟ ଭାଇ ଭଉଣୀ। ଅକାରଣରେ ଲୋକମାନେ ପଥର ଫୋପାଡ଼ି ମାରି ଦେଉଛନ୍ତି, ତଥାପି କ୍ଷମା। ଆପଣ ଜାଣନ୍ତି ଗ୍ରାହମ ଷ୍ଟେନ୍ସ ଭାଇଙ୍କୁ, ତାଙ୍କର ଦି ପୁତ୍ରଙ୍କୁ, ଫିଲିପ ଆଉ ତିମୋଥିକୁ, ଯେଉଁମାନେ ଜିଅନ୍ତା ଜାଳି ଦେଇଥିଲେ, ଆମ ଓଡ଼ିଶାର କଥା। ଗ୍ଲାଡିସ୍ ଦିଦି କ'ଣ ବୋଲି ଘୋଷଣା କଲେ? ମୁଁ ସେମାନଙ୍କୁ କ୍ଷମା କରୁଛି। ଏଇଟା କୋଉଠୁ ଶିଖିଲେ ସେ? ଏତେ କ୍ଷତି ହେଲା ପରେ ମଧ୍ୟ ଆଜି ସେ ବୃଦ୍ଧାବସ୍ଥାରେ ଅଛନ୍ତି। ଯଦି ସେ ତାଙ୍କ ସ୍ୱାମୀ ଥାନ୍ତେ, ପୁଅମାନେ ଥାନ୍ତେ, ଆଜି କେତେ ବଡ଼ ବଡ଼ ହେଇଥାନ୍ତେ, ଗୋଟେ ସୁଖୀ ପରିବାର ହେଇଥାନ୍ତା। କିନ୍ତୁ ମନରେ କୌଣସି ଆକ୍ରୋଶ ମନୋଭାବ ନାହିଁ, କୌଣସି ଘୃଣା ମନୋଭାବ ନାହିଁ। ଏଇଟା ହେଉଛି କ୍ଷମା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଅବିଳମ୍ବେ କ୍ଷମା ଦିଅନ୍ତୁ। କାରଣ କାଲିକି ଆପଣ ଥିବେ କି ନାହିଁ ଜଣା ନାହିଁ, ସିଏ ଥିବେ କି ନାହିଁ ଜଣା ନାହିଁ। ଆଜି ଆମେ ଉଭୟ ଥିବା ଭିତରେ ଆମେ କ୍ଷମା ଦେଇଦେବା ଦରକାର। ଅନେକ ଥର ଆମେ ପରିବାର ମଧ୍ୟରେ, ଅନୁଷ୍ଠାନ ମଧ୍ୟରେ, ସେବା କାର୍ଯ୍ୟରେ ଆମେ କାହାରିକୁ ବରଦାସ୍ତ କରିପାରୁନୁ। ଗୋଟେ ଘୃଣାର ଆକ୍ରୋଶ ମନୋଭାବ ଆମେ ଦେଖାଇଥାଉଛୁ। ଆପଣମାନେ କହିବା ପାଇଁ ଚାହେଁ, ଆସୁ ଆମେ କ୍ଷମା କରୁ, ପରସ୍ପରକୁ ଗ୍ରହଣ କରୁ, ପରସ୍ପରକୁ କ୍ଷମା ଦେଉ। ପ୍ରଭୁ ଆପଣମାନ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଅବିଳମ୍ବେ କ୍ଷମା ଦେବା ଏବଂ ତିକ୍ତତାକୁ ପରିତ୍ୟାଗ କରିବା। ତିକ୍ତତାର ଆଜି ପୂର୍ଣଛେଦ ହଉ, ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆଜି ବାକ୍ୟରୁ ଆମେ ଯାହା ଧ୍ୟାନ କଲୁ, ବାସ୍ତବରେ ପିତା ଆପଣଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଦୃଷ୍ଟାନ୍ତ, ଯେଉଁ ଆଦର୍ଶ ଦେଖାଇ ଯାଇଛନ୍ତି ପ୍ରଭୁ, ତାକୁ ପାଥେଇ କରି ଆଗକୁ ବଢ଼ିବା ସମୟରେ ଆମମାନଙ୍କୁ ମଧ୍ୟ ଅନୁଗ୍ରହ କର ପ୍ରଭୁ। ଆମର ଶତ୍ରୁମାନଙ୍କୁ, ଆମର ମିତ୍ରମାନଙ୍କୁ, ଆମର ପ୍ରିୟଜନମାନଙ୍କୁ, ଆମର ସହକର୍ମୀମାନଙ୍କୁ କ୍ଷମା କରିବା ପାଇଁ ଅନୁଗ୍ରହ କର ପ୍ରଭୁ। ଆମର ହୃଦୟରେ ସେଇ କ୍ଷମାର ଆତ୍ମା ଦିଅ ପ୍ରଭୁ, ଯେପରି ଆମେ ତୁରନ୍ତ ପ୍ରଭୁ କ୍ଷମା ଦେଇପାରିବୁ, କ୍ଷମା ମାଗିପାରିବୁ। ଅବିଳମ୍ବେ କ୍ଷମା ମାଗିବା ପାଇଁ ସାହାଯ୍ୟ କର। ଆଜି ଆମମାନଙ୍କ ମଧ୍ୟରେ ପ୍ରଭୁ ତିକ୍ତତାର ପୂର୍ଣଛେଦ ହଉ, ଦୟାକରି ସାହାଯ୍ୟ କର। ପ୍ରାର୍ଥନାଟି ଶୁଣିଲ, ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ଆଜି ଆମେ ପ୍ରଭୁଙ୍କ ବାକ୍ୟରୁ ଯାହା ଧ୍ୟାନ କରିଛୁ, ତଦନୁଯାୟୀ ଆସୁ ଆମେ ଅନ୍ୟକୁ କ୍ଷମା ଦେବା ପାଇଁ ତତ୍ପର ହେବା। ଅନ୍ୟମାନେ ଅନ୍ୟମାନଙ୍କୁ କିପରି କ୍ଷମା ଦେଇପାରିବେ ସେ ଦିଗ ସେମାନଙ୍କୁ ପରିଚାଳିତ କରିବା, କାରଣ ଶାନ୍ତିକାରକ ଲୋକ ଧନ୍ୟ ଅଟନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଶିକ୍ଷା ଦ୍ୱାରା ଆପଣ ଉପକୃତ ହୋଇଥିବ ମୁଁ ବିଶ୍ୱାସ କରେ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।